ଭଦ୍ରକ ଜିଲ୍ଲାରେ ହଟିଲା 60 ଘଣ୍ଟା ସଟ୍ଡାଉନ୍ ଅବଧି। ତେବେ ସଟ୍ଡାଉନ୍ ଉଠିବା ପରେ ପୂର୍ବପରି ଲକଡାଉନ୍ କଟକଣା ଜାରି ରହିବ। ଏ କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ଖୋଲିବା ଉପରେ କିଛି ମାତ୍ରାରେ କଟକଣା କୋହଳ କରାଯିବ। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅନୁମତି ମିଳିଥିବା କିଛି ଦୋକାନ ହିଁ ଖୋଲା ରହିବ। ଜିନିଷ କିଣିବା ସମୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ପହଞ୍ଚିଥିବା ବେଳେ ବାସୁଦେବପୁର, ଧାମନଗର, ତିହିଡ଼ି, ଭଣ୍ଡାରୀପୋଖରୀ ବ୍ଲକର 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଚିତ୍ର ଭଦ୍ରକର। ତେବେ ସଟ୍ଡାଉନ୍ ହଟିବା ପରେ କିନ୍ତୁ 60 ଘଣ୍ଟା ସଟ୍ଡାଉନ୍ ଯେଉଁ ଅବଧି ଘୋଷଣା ହୋଇଥିଲା, ବର୍ତ୍ତମାନ ସଟ୍ଡାଉନ୍ ହଟିବା ପରେ ଲକଡାଉନ୍ କଟକଣା ଜାରି ରହିବ। ତେବେ କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ଖୋଲିବା ଉପରେ କିଛି ମାତ୍ରାରେ ହିଁ କେବଳ କଟକଣା କୋହଳ କରାଯିବ ଏବଂ ସକାଳ 6ଟାରୁ ଦିନ 11ଟା ଏ ସୀମିତ ସମୟ ମଧ୍ୟରେ ଦୋକାନ ବଜାର ହିଁ ଖୋଲିବାକୁ ଅନୁମତି ମିଳିଥିବା ବେଳେ କିଛି ଦୋକାନ ଖୋଲା ରହିବ ବୋଲି ମଧ୍ୟ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ସଟ୍ଡାଉନ୍ ହଟିଛି, ଲକଡାଉନ୍ ଜାରି ରହିଛି, କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ହଁ ରାଧାଶ୍ୟାମ, କରୋନା ଭାଇରସ ଚେନ୍କୁ କାଟିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାକୁ 60 ଘଣ୍ଟିଆ ଧରି ସଟ୍ଡାଉନ୍ କରାଯାଇଥିଲା। ଗତ ଗୁରୁବାର ରାତି 10ଟା ଠାରୁ ଆଜି 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଥିଲା। ତେବେ ସଟ୍ଡାଉନ୍ ପ୍ରତ୍ୟାହାର ପରେ ଲକଡାଉନ୍ ଆରମ୍ଭ ହେଇଛି ଏବଂ ଲକଡାଉନର ଚିତ୍ର ବର୍ତ୍ତମାନ ଦେଖେଇବୁ। ଭଦ୍ରକରେ ବର୍ତ୍ତମାନ କିଭଳିଆ ଭିଡ଼ ମାର୍କେଟରେ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ବର୍ତ୍ତମାନ କିଭଳି ଭଦ୍ରକ ସହରରେ ବର୍ତ୍ତମାନ ସଟ୍ଡାଉନ୍ ଯେହେତୁ 60 ଘଣ୍ଟା ଧରି ସଟ୍ଡାଉନ୍ ଥିଲା, 60 ଘଣ୍ଟା ସଟ୍ଡାଉନ୍ ପରେ ବର୍ତ୍ତମାନ ଭଦ୍ରକର ଚିତ୍ର ଆପଣ ଲକ୍ଷ୍ୟ କରିପାରୁଥିବେ, ସବୁଠି ବର୍ତ୍ତମାନ ଗହଳି ଅନୁଭବ ହେଉଛି। ଯେହେତୁ 60 ଘଣ୍ଟା ଧରି ସଟ୍ଡାଉନ୍ ଥିଲା, ଲୋକମାନେ ନିଜ ଅତ୍ୟାବଶ୍ୟକ ଜିନିଷପତ୍ର କିଣିବା ପାଇଁ ବର୍ତ୍ତମାନ ମାର୍କେଟରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ଅଛି। ପୁଲିସ ମଧ୍ୟ ନାକେଦମ ହେଲାଣି ଏ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ବର୍ତ୍ତମାନ 10ଟାରୁ 9:50, 9:30ଟାରୁ ଲୋକମାନେ ମଧ୍ୟ ପଳେଇ ଆସିଥିଲେ, ବର୍ତ୍ତମାନ ମାର୍କେଟକୁ ପଳେଇ ଆସିଥିଲେ। ଆପଣ ଲକ୍ଷ୍ୟ କରିଥିବେ ଭାଇ, ହେଉଛି ଭଦ୍ରକ ସହରର କଚେରୀ ବଜାର ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟ ପର୍ଯ୍ୟନ୍ତ ପରିବା ମାର୍କେଟ ଅଛି ଏବଂ ରାସନ ଦୋକାନ ଅଛି, ବିଭିନ୍ନ ପ୍ରକାର ଦୋକାନ ଅଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ପୋଲିସ ଯେତେ ଚେକିଂ କଲେ ମଧ୍ୟ ବର୍ତ୍ତମାନ କେହି ଶୁଣିବାକୁ ବର୍ତ୍ତମାନ ନାରାଜ। ଅବଶ୍ୟ ମୋଟର ସାଇକେଲ ପାଇଁ ଯେହେତୁ କଡ଼ା କଟକଣା ହେଇଛି, 2000 ଟଙ୍କାର ଫାଇନ୍ ଅଛି ମୋଟର ସାଇକେଲ ପାଇଁ। ବର୍ତ୍ତମାନ ଯଦିଓ ଲୋକ ବର୍ତ୍ତମାନ ଆସୁନାହାନ୍ତି, କିନ୍ତୁ ସାଇକେଲ ଧରି ଲୋକମାନେ ବର୍ତ୍ତମାନ ପ୍ରବଳ ପ୍ରବଳ ମାତ୍ରାରେ।
କିନ୍ତୁ କେବଳ ଏହି ସମୟକୁ ତ ନିୟନ୍ତ୍ରଣ କରିବାର ଆବଶ୍ୟକତା ଥିଲା ନରେନ୍ଦ୍ର। ବର୍ତ୍ତମାନ ଯେଉଁମାନେ ଲୋକମାନେ 60 ଘଣ୍ଟା ଧରି ଘରେ ରହି ବନ୍ଦ ରହିଥିଲେ, ସେମାନେ ବର୍ତ୍ତମାନ ଏଠି ମାର୍କେଟରେ ଯେଉଁଭଳି ଭିଡ଼ ଜମାଉଛନ୍ତି ଆପଣ ଦେଖିପାରୁଛନ୍ତି ମଧ୍ୟ ସାମାଜିକ ଦୂରତାର ଚିତ୍ର କିଭଳି ଅଛି। ତାହେଲେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବର୍ତ୍ତମାନ ପଦକ୍ଷେପ କେଉଁ ଆଡ଼କୁ ଯିବ, ବର୍ତ୍ତମାନ ଫଳ କ'ଣ ମିଳିବ?
ହଁ ରାଧା ସାହେବ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ମାର୍କେଟରେ ଦେଖୁଛୁ ଯେ ସାମାଜିକ ଦୂରତା ବୋଲି ବର୍ତ୍ତମାନ କିଛି ନାହିଁ, ଯିଏ ଯୋଉଠି ପାରିଲା ବର୍ତ୍ତମାନ ଆସି ପହଞ୍ଚିଗଲା। ଆଉ ଗୋଟେ ବର୍ତ୍ତମାନ ତ ଅଛି, ଆଉ ଦିନ ଗୋଟେ ପର୍ଯ୍ୟନ୍ତ ଯେହେତୁ ପ୍ରଶାସନ ଖୋଲା ରଖିଛି ଦୋକାନ ବଜାରକୁ, ବର୍ତ୍ତମାନ କେତେ ଭିଡ଼ ରହିବ। ବର୍ତ୍ତମାନ ଦେଖନ୍ତୁ ଆଉ ଜଣେ ଲୋକ ଆସିଛନ୍ତି, କଣ କହିବେ, କୁଆଡେ ଆସିଥିଲେ କଣ?
ଆମେ ଦେଖିପାରୁଛୁ ନରେନ୍ଦ୍ର, ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଏହା ହିଁ କୁହାଯାଉଛି ଯେ 60 ଘଣ୍ଟା ପରେ ଯେତେବେଳେ ଲୋକମାନେ ଆସନ୍ତି, ସାମାଜିକ ଦୂରତା ଯଦି ବଜାୟ ନ ରହେ, ତେବେ ବର୍ତ୍ତମାନ ଚିତ୍ର କେଉଁଭଳି ଆସିବ ଆଗକୁ ବାପି? କାରଣ ଏହିସବୁ ଜିଲ୍ଲାରେ କେବଳ ଅଧିକ ମାତ୍ରାରେ ଯେଉଁ କୋଲକାତା ଫେରନ୍ତା ଚିହ୍ନଟ ହୋଇଥିଲେ, ସେଇଥିପାଇଁ ସଂକ୍ରମଣ ତାଲିକାରେ ମଧ୍ୟ ଏହି ଜିଲ୍ଲା ଧୀରେ ଧୀରେ ସଂଖ୍ୟା ମଧ୍ୟ ଉଠୁଛି ଏବଂ 3 ଜିଲ୍ଲା ହିଁ ଚିନ୍ତା ସୃଷ୍ଟି କରୁଛି ବର୍ତ୍ତମାନ ରାଜ୍ୟରେ। ତେବେ ବର୍ତ୍ତମାନ ଯଦି ଲୋକମାନେ ଏହାକୁ ବଜାୟ ନ ରଖିବେ, ନିୟମକୁ ନ ମାନିବେ, ତାହେଲେ ମଧ୍ୟ ପରିସ୍ଥିତି ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।